ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଲୋପାମୁଦ୍ରା ପଟ୍ଟନାୟକ ଆପଣ ସମସ୍ତଙ୍କୁ କଳିଙ୍ଗ ଫିଜିକ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଲା ପ୍ରୋପାଗେସନ୍ ଅଫ୍ ଏରର୍ସ। ଯେମିତିକି ୟାର ପ୍ରିଭିୟସ୍ କ୍ଲାସ୍ରେ ଆମେ ଏରର ଏଷ୍ଟିମେସନ୍ ବିଷୟରେ ପଢ଼ିଥିଲୁ, absolute error, mean absolute error, relative error and percentage error କେମିତି କାଲକୁଲେଟ୍ କରାଯାଇପାରେ। ଏବେ ଦେଖିବା ଯେତେବେଳେ ଆମକୁ ଗୋଟେ ନମ୍ବର୍ସ ଅଫ୍ ମେଜରମେଣ୍ଟ କରିବାର ଅଛି, ଧରିନିଅ ଆମେ ଗୋଟେ ପ୍ରୋଜେକ୍ଟ ଉପରେ କାମ କରୁଛୁ ଯେଉଁଥିରେ କି ଆମକୁ ନମ୍ବର୍ସ ଅଫ୍ ମେଜରମେଣ୍ଟ କରିବାର ଅଛି, ତାହେଲେ ଆମେ ସବୁ ମେଜରମେଣ୍ଟ ପୁରାପୁରି ଏକୁରେଟ୍ ଭ୍ୟାଲ୍ୟୁ ଆଣିକି କରିଛୁ ବୋଲି କହିପାରିବୁନି। ତାହେଲେ ଆମେ ସବୁ ମେଜରମେଣ୍ଟରେ କିଛି ନା କିଛି ଭୁଲ କରିଥିବୁ। ତାହେଲେ ସେଇ ଯେତେବେଳେ ଆମେ ପ୍ରୋଜେକ୍ଟ ଉପରେ କାମ କରୁଛୁ, କେତେବେଳେ ଆମକୁ ଦୁଇଟା ଭ୍ୟାଲ୍ୟୁକୁ ଏଡ୍ କରିବା ପାଇଁ ପଡ଼ୁଥିବ, କେତେବେଳେ ଦୁଇଟା ଭ୍ୟାଲ୍ୟୁକୁ ସବଟ୍ରାକ୍ଟ କରିବା ପାଇଁ ପଡ଼ୁଥିବ, କେତେବେଳେ ଦୁଇଟା ଭ୍ୟାଲ୍ୟୁକୁ ପ୍ରଡକ୍ଟ କରିବା ପାଇଁ ପଡ଼ୁଥିବ, ଡିଭିଜନ କରିବା ପାଇଁ ପଡ଼ୁଥିବ, କିମ୍ବା ତାର ଆମକୁ ପାୱାର ବାହାର କରିବା ପାଇଁ ପଡ଼ୁଥିବ। ତାହେଲେ ଏଇଭଳିଆ ଅପରେସନ୍ ବହୁତ ସାରା ଆମେ ୟୁଜ୍ କରୁ। ତାହେଲେ ଯେତେବେଳେ ଆମେ ଗୋଟେ ଧରିନିଅ ମୁଁ କହିଲି ଯେ ମୋତେ ଦୁଇଟା ରୋଡ଼ ଦିଆହେଇଛି, ମୁଁ ଦୁଇଟା ରୋଡ଼ର ଲେନ୍ଥ ମେଜର କରିବି, ତାପରେ ଟୋଟାଲ ଲେନ୍ଥ ବାହାର କରିବି। ତାହେଲେ ମୁଁ ୟାର ଲେନ୍ଥ ମେଜର କଲି, ୟାର ଲେନ୍ଥ ମେଜର କଲି, କିନ୍ତୁ ୟାର ଲେନ୍ଥ ମେଜର କ'ଣ ମୁଁ ଏକୁରେଟ୍ କରିଦେଲି କି? ଏକୁରେସି ଆଣିବା ପାଇଁ ମୁଁ କ'ଣ କଲି ନା ନମ୍ବର୍ସ ଅଫ୍ ଅବଜରଭେସନ୍ ନେଲି। ନମ୍ବର୍ସ ଅଫ୍ ଅବଜରଭେସନରେ ଇଚ୍ ଅବଜରଭେସନରେ କେତେ ଭୁଲ କଲି ତାକୁ ବାହାର କରିବି ଆବସଲ୍ୟୁଟ୍ ଏରରରେ। ସେମିତି ମିନ୍ ଆବସଲ୍ୟୁଟ୍ ଏରର ବାହାର କଲି, ତାପରେ ମୁଁ ମୋର ଭ୍ୟାଲ୍ୟୁକୁ ଏକ୍ସପ୍ରେସ୍ କଲି in terms of absolute error. ସେମିତି ୟା ପାଇଁ ବି ବାହାର କରିବି। ମୁଁ ଯଦି ଟୋଟାଲ ଭ୍ୟାଲ୍ୟୁ ବାହାର କରିବି, ତାହେଲେ ୟାର ଯେଉଁ ମେଜର ଭ୍ୟାଲ୍ୟୁ ପ୍ଲସ୍ ୟାର ମେଜର ଭ୍ୟାଲ୍ୟୁକୁ ମୁଁ ଏଡ୍ କରିବି। ତାହେଲେ ଯେଉଁ ଭ୍ୟାଲ୍ୟୁକୁ ମୁଁ ଏଡ୍ କରୁଛି, ତାହେଲେ ଧରିନିଅ ମୁଁ ୟାର ମେଜର ଭ୍ୟାଲ୍ୟୁ ନେଲି ଏ, ୟାର ବି, କିନ୍ତୁ ଏରେ ମୁଁ କିଛି ଭୁଲ କରିଛି, ଡେଲ୍ ଏ ଆମାଉଣ୍ଟର ଭୁଲ କରିଥିବି, ସେମିତି ବିରେ କିଛି ଭୁଲ କରିଥିବି ଡେଲ୍ ବି ଆମାଉଣ୍ଟର। ତାହେଲେ ଏଠି ଯେଉଁ ମୁଁ ମେଜର କରୁଛି ଭ୍ୟାଲ୍ୟୁଟା, ସେଠି ଭ୍ୟାଲ୍ୟୁ ମେଜର କରୁଛି ୱିଥ୍ ସମ୍ ଏରର, ଏଠି ବି ସେମିତି ଭ୍ୟାଲ୍ୟୁ ମେଜର କରୁଛି ୱିଥ୍ ସମ୍ ଏରର। ତାହେଲେ ଯେତେବେଳେ ଟୋଟାଲ ଭ୍ୟାଲ୍ୟୁ ମୁଁ ଦୁଇଟାକୁ ମିଶେଇବି, ସେତେବେଳେ କ'ଣ କରିବି ନା ମୁଁ ଏରରଟାକୁ ବି କାଉଣ୍ଟକୁ ନେବି। ସେମିତି ଯଦି ମୁଁ କ'ଣ କହିବି, ଏଇ ଦୁଇଟା ରୋଡ଼ର ଡିଫରେନ୍ସ ବାହାର କର, ତା ମାନେ ଏଇ ରୋଡ଼ଟା ଏଇ ରୋଡ଼ଠୁ କେତେ ବଡ଼, ତାହେଲେ ମୁଁ କ'ଣ କରିବି? ଡିଫରେନ୍ସ ନେବି। ଡିଫରେନ୍ସ ନେବା ପାଇଁ ହେଲେ ମୋତେ ମାଇନସ୍ କରିବା ପାଇଁ ପଡ଼ିବ। ତାହେଲେ ସେଇ କେସ୍ରେ ମୁଁ ଏରର କେମିତି କାଲକୁଲେଟ୍ କରିବି? ତାହେଲେ ଏସବୁ ଆମେ ଆଜି ଦେଖିବା ପ୍ରୋପାଗେସନ୍ ଅଫ୍ ଏରର୍ସରେ। ଡିଫରେଣ୍ଟ ଅପରେସନ୍ସ ଭିତରେ ଆମେ ଫର୍ଷ୍ଟ ଦେଖିବା errors in the sum of two quantities. ଧରିନିଅ ଗୋଟେ କ୍ୱାଣ୍ଟିଟି ମୁଁ ମେଜର କଲି ଏ, ଆଉ ଗୋଟେ କ୍ୱାଣ୍ଟିଟି ନେଇଛି ବି। ଏ ମେଜର କରିବାରେ ମୁଁ ଧରିନିଅ ଡେଲ୍ ଏ ଏରର କରିଛି, ଆଉ ବି ମେଜର କରିବାରେ ମୁଁ ଡେଲ୍ ବି ଏରର କରିଛି। ତାହେଲେ ୟାର ଭ୍ୟାଲ୍ୟୁକୁ ମୁଁ କେମିତି ଲେଖିପାରିବି? A plus minus del A, ୟାକୁ କେତେ ଲେଖିପାରିବି? B plus minus del B। ତାହେଲେ ମୋତେ ଏଇ ଦୁଇଟା ଭ୍ୟାଲ୍ୟୁର ଏଡିସନ ବାହାର କରିବା ପାଇଁ କୁହାହେଇଥିବ, ତାହେଲେ କେତେ ଲେଖିବି?
ଯଦି ମୋତେ ଯଦି ମାଗିବ
Z equals to A plus B। ତାହେଲେ ଦେଖିବି ଏଇ ଜେଡ୍ ବି କ'ଣ ଥିବ ନା ଜେଡ୍ ର ବି କିଛି ଏରର ଆସିଥିବ। ଯୋଉ ଭ୍ୟାଲ୍ୟୁଟା ମୁଁ ମେଜର କଲି ଏ ରେ କିଛି ମେଜର ଭ୍ୟାଲ୍ୟୁରେ କିଛି ଏରର ବି ଆସୁଛି, ସେମିତି ବି କୁ ମେଜର କରିବା ବେଳେ ବି ମୋର କିଛି ଏରର ଆସୁଛି। ତାହେଲେ ମିଶେଇଲା ପରେ ମୋତେ ଯୋଉ ରେଜଲ୍ଟଟା ମିଳିବ ସେଥିରେ ବି କିଛି ଏରର ଥିବ। ତାହେଲେ ତାକୁ ମୁଁ କେମିତି ଲେଖିଲି? Z plus minus del Z। ଠିକ ଅଛି। ତାହେଲେ ଏ କୁ କେତେ ଲେଖିବି? A plus minus del A plus B plus minus del B। ତାହେଲେ ୟାକୁ ମୁଁ ପାଖକୁ ନେଇ ଆସୁଛି, A plus B plus del A plus del B।
minus
ତାହେଲେ ଏ ପ୍ଲସ୍ ବିଟା କେତେ ନା Z, del A plus del B ମୁଁ କେତେ ଲେଖିବି? ଧରିନିଅ del A plus del B ଏତିକି ରହିଲା, Z Z both K side cancel, so del Z equals to del A plus del B। ତାହେଲେ ଯେତେବେଳେ ମୁଁ ଏରର କାଲକୁଲେଟ୍ କରୁଛି ରେଜଲ୍ଟାଣ୍ଟରେ ଯେଉଁ ରେଜଲ୍ଟଟା ବାହାରୁଛି ସେଠି ମୁଁ କେତେ ଏରର ନେଲି ନା del Z equals to del A plus del B। ତାହେଲେ ଧରିନିଅ ମୁଁ ଗୋଟେ ଭ୍ୟାଲ୍ୟୁ କ'ଣ କରିଛି ନା ଏଇ ଭ୍ୟାଲ୍ୟୁଟା ଧରିନିଅ ମୁଁ 5 plus minus 0.01 measure କରିଛି। ସେମିତି ଏଟା ଧରିନିଅ 7 plus minus 0.02। ତାହେଲେ ମୁଁ କେତେ ଏରର କରିଛି ଏଠି ନା ଏରର ମୁଁ କେତେ କରିଛି ନା 0.01 plus 0.02, ତାହେଲେ 0.03 ଏରର କରିଛି ମୁଁ ଟୋଟାଲ ଏଇ ଦୁଇଟାକୁ ଏଡ୍ କରିବାରେ। ଠିକ ଅଛି, ତାହେଲେ ସେମିତି ଏବେ ଦେଖିବା second operation in the difference of two quantities। ଧରିନିଅ ଗୋଟେ ଭ୍ୟାଲ୍ୟୁ ମୋତେ ମେଜର କରିବାର ଅଛି ଏ, ଆଉ ଗୋଟେ ଭ୍ୟାଲ୍ୟୁ ମେଜର କରିବାର ଅଛି ବି। ମୁଁ ଏଥିରେ କେତେ ଭୁଲ କଲି ନା ଏ ଭୁଲ କରିଛି, ଏଥିରେ ମୁଁ କେତେ ଭୁଲ କରିଛି ନା ବି, ଡେଲ୍ ବି ମୁଁ ଏରର କରିଛି। ତାହେଲେ ମୋତେ ଯଦି କୁହାଯିବ ଏଇ ଦୁଇଟା କ୍ୱାଣ୍ଟିଟିର ଡିଫରେନ୍ସ ବାହାର କରିବା ପାଇଁ, ତାହେଲେ ମୁଁ ଜେଡ୍ କୁ ବି ଲେଖିପାରିବି z plus minus del z is equals to a plus minus del a minus b plus minus del b। ତାହେଲେ ୟାକୁ ଟିକେ ଭାଙ୍ଗିକି ଲେଖିବା a minus b और a plus minus del a minus b minus plus del b और a minus b plus minus del a minus plus del b। ଆମେ ଜାଣିଛୁ ଯେତେବେଳେ ବି ଆମେ ଏରର ନେଉଛୁ, ଏରରଟା କେତେବେଳେ ବି କମିଯିବନି। ମୁଁ କ'ଣ କହିଲି ନା ମୁଁ ଗୋଟେ ଭ୍ୟାଲ୍ୟୁ ମେଜର କଲି ଯେଥିରେ ମୋର ଏରର ବାହାରିଲା 0.1, ଆଉ ଥରେ ଯେତେବେଳେ ମୁଁ ମେଜର କଲି ସେତେବେଳେ ବାହାରିଲା ମୋର ମାଇନସ୍ 0.2। ତା ମାନେ କ'ଣ ମୁଁ 0.1 ଭୁଲ କଲି କି ନା? ସବୁବେଳେ ଏରର ମୋର ଏଡ୍ ହେଇଯିବ। ତା ମାନେ ମୁଁ ଏଠି ବି ଏତିକି ଭୁଲ ହିଁ କରିଛି, ଏଟା ବି ଗୋଟେ ଟାଇପ୍ର ଭୁଲ ହିଁ। ତାହେଲେ ମୋର ଏରରଟା ସବୁବେଳେ ଏଡ୍ ହବ, କେତେବେଳେ ବି ମାଇନସ୍ ହବନି। ତ ସବୁବେଳେ ଏଠି ମୁଁ କ'ଣ ନେବି ନା ପ୍ଲସ୍ ସାଇନ୍ ହିଁ ନେବି, ମାଇନସ୍ ସାଇନ୍ ନେଇପାରିବି ନାହିଁ। ତାହେଲେ ଏଠି ହେଉଛି z plus minus del a plus del b। ସେମିତି z plus minus del z ଥିଲା, z z both କେ ସାଇଡ୍ରେ କ୍ୟାନସେଲ୍। ତ total error in difference of two quantities is del z equals to del a plus del b। ତମେ ଏଡିସନ କର କିମ୍ବା ସବଷ୍ଟ୍ରାକ୍ସନ କର, ଦୁଇଟା ଯାକ କେସରେ ଏରର ସବୁବେଳେ ଏଡ୍ ହିଁ ହବ, କେତେବେଳେ ବି ଏରର କମେ ନାହିଁ। ଠିକ ଅଛି, ନେକ୍ସଟ ଯିବା। Next operation is product. Errors in the product of two quantities. ତାହେଲେ ଦେଖିବା ଏ ରେ ଧରିନିଅ ମୁଁ ଏ ମେଜର କରିବାରେ ଡେଲ୍ ଏ ଏରର କରିଛି, ବି ମେଜର କରିବାରେ ଡେଲ୍ ବି ଏରର କରିଛି। ତାହେଲେ ମୋତେ ବାହାର କରିବାର ଅଛି ଏଇ ଦୁଇ ଜଣଙ୍କର ପ୍ରଡକ୍ଟ। ତାହେଲେ z plus minus del z will be equals to a plus minus del a into b plus minus del b। ୟାକୁ ପ୍ରଡକ୍ଟ କଲେ ଇଏ ହବ AB plus minus a del b plus minus b del a plus minus del a into del b। Z plus minus del z, both side ରେ ଯଦି ମୁଁ z divide କଲି ତାହେଲେ କେତେ ହବ ନା del z divided by z is equals to z is equals to AB। ତାହେଲେ AB AB cancel, 1 plus minus ଏଠି ବି କେତେ ହବ AB A A cancel, B B cancel, AB। ତାହେଲେ del A divided by A plus minus del B divided by B plus minus del A divided by A into del B divided by B। ଏବେ ଦେଖିବା del A is a small quantity। Error ଟା ଯେତେବେଳେ ଆମେ ବାହାର କରୁଛୁ, ଧରିନିଅ 5 ମେଜର କରିବାରେ ମୁଁ ଏରର କେତେ କରିବି, ଧରିନିଅ 0.1 ଏରର କଲି କିମ୍ବା 0.01 ଏରର କଲି, ତାହେଲେ ସେଟା ଗୋଟେ ସ୍ମଲ୍ କ୍ୱାଣ୍ଟିଟି। ତାହେଲେ ସ୍ମଲ୍ କ୍ୱାଣ୍ଟିଟି ଡିଭିଜନ କ'ଣ ଅଛି ଟ୍ରୁ ଭ୍ୟାଲ୍ୟୁ, ତାହେଲେ ଇଏ ଆହୁରି ସ୍ମଲ୍ ହେଇଗଲା। ପୁଣି ଦୁଇଟା ଭେରି ସ୍ମଲ୍ କ୍ୱାଣ୍ଟିଟିର ପ୍ରଡକ୍ଟ ଆହୁରି ସ୍ମଲ୍ ହେଇଗଲା, ତାହେଲେ ମୁଁ ଆକୁ କ'ଣ କରିବି? ନେଗ୍ଲେକ୍ଟ କରିପାରିବି। As del A by A and del B by B are very small, so the product of these will be negligible. So 1 plus minus del A divided by E 1 plus minus del J by Z plus minus del B by B. Both side re 1 cancel, del Z by Z is equals to del A by A plus minus del B by B. ମୁଁ କ'ଣ କହିଥିଲି? ଏରର କେତେବେଳେ ବି ନେଗେଟିଭ ହେଇପାରିବ ନାହିଁ। ତାହେଲେ ଆମେ ନବା ଦୁଇଟା ଏରରର ଏଡିସନ। ତ ଯେତେବେଳେ ଆମେ ପ୍ରଡକ୍ଟ ବାହାର କରୁଛୁ, ସେତେବେଳେ ଆମେ ଡେଲ୍ ଜେଡ୍ ବାଇ ଜେଡ୍ କେତେ ବାହାର କରିବୁ? Del A by A plus del B by B. ତାହେଲେ ନେକ୍ସଟ ଦେଖିବା ଡିଭିଜନ। ଡିଭିଜନ କେସ୍ ତମେ ପରଫର୍ମ କରିବ, ଏଠି ବି ସେମ୍ ହିଁ ବାହାରିବ। କାହିଁକି ନା ଏରର କମେ ନାହିଁ, ଡିଭିଜନରେ ଆମର ଭ୍ୟାଲ୍ୟୁ କମିଯାଏ, କିନ୍ତୁ ଏରର କେତେବେଳେ ବି କମିବ ନାହିଁ। ଏରର ସବୁବେଳେ କ'ଣ ହେଇଯିବ? ଏଡ୍ ହେଇଯାଏ। ତାହେଲେ ଡିଭିଜନ କେସ୍ରେ ବି ଆମେ କ'ଣ ନବୁ ନା del Z by Z is equals to del A by A plus del B by B. ଏଟା ତମେ ନିଜେ ବାହାର କରି ଦେଖିବ। ସେମିତି ମୁଁ ନେକ୍ସଟ କହିଦଉଛି errors in the power of a quantity ରେ କେତେ ହେବ? ଧରିନିଅ ମୁଁ ବାହାର କରିବି z equals to a to the power n। ଏଟା କ'ଣ ନା a is equals to a plus minus del a। ତାହେଲେ ୟାକୁ ମୁଁ କେତେ ଲେଖିପାରିବି? Del z by z will be equals to n into del a by a। ସେଇଭଳି ଯଦି ମୋତେ z equals to ଦିଆହେଇଥିବ a to the power q, b to the power a to the power p, b to the power q, c to the power r, then del z by z will be equals to p into del a by a plus q into del b by b plus r into del c by c. ଏସବୁ ଆମେ ନ୍ୟୁମେରିକାଲ୍ସ କରିବା ବେଳେ ଆମକୁ କାମରେ ଆସିବ। ତାହେଲେ ୟାକୁ ତୁମେ ଭଲସେ ମନେ ରଖିବ, କୋଉ କେସ୍ରେ ଏରର ଆମେ କେମିତି ବାହାର କରୁଛୁ। ତାହେଲେ ଚାଲ ଏବେ ଗୋଟେ ନ୍ୟୁମେରିକାଲ କରି ଦେଖିବା। ତାହେଲେ ଦେଖିବା, two different masses are determined as 23.7 gram, 23.7 plus minus 0.5 gram. ତାହେଲେ ଫର୍ଷ୍ଟ ଇନଫର୍ମେସନ ଆମକୁ କ'ଣ ଦିଆହେଇଛି ନା ଫର୍ଷ୍ଟ ମାସ୍ ଆମକୁ ଦିଆହେଇଛି 23.7 plus minus 0.5 gram. Second mass ଆମକୁ ଦିଆହେଇଛି 17.6 plus minus 0.3 grams. What is the sum of the masses? ତାହେଲେ ମୁଁ ଯଦି ଏବେ z equals to m plus m ନେବି, ତାହେଲେ ମୁଁ କେତେ ଲେଖିବି ନା 23.7 plus minus 0.5 plus 17.6 plus minus 0.3। ଏବେ ଆମେ ଜାଣିଥିଲୁ a plus b, ତାହେଲେ କେତେ ହେବ ଏଟା? 41, 41.3 a plus b plus minus del a plus del b, 0.8 gram will be the total mass or sum of the two masses. Next ଦେଖିବା ଗୋଟେ question. ତାହେଲେ ଦେଖିବା second question. The resistance R is equals to V by I, where V is equals to ଆମକୁ ଦିଆହେଇଛି V is equals to 100 plus minus 5 volt and I is given as 10 plus minus 0.2 ampere. Find the percentage error in R. ତାହେଲେ ଆମକୁ ଯଦି R ବାହାର କରିବା ପାଇଁ ଦିଆହେଇଛି, R ଟା କେତେ ଅଛି? V by I। ତାହେଲେ ଏଟା ଆମର କ'ଣ କୋଉ ରୁଲ ପଡ଼ିଗଲା ନା ଡିଭିଜନ ରୁଲ। ଆମେ ଡିଭିଜନ ରୁଲରେ ବାହାର କରିଛୁ del Z by Z equals to Del A by A plus del B by B। ଠିକ ଅଛି। ତାହେଲେ ଏଠି ମୁଁ ବାହାର କରିବି କେତେ ନା del R by R is equals to କେତେ ହେବ? Del V by V plus del I by I। ମତେ ବାହାର କରିବା ପାଇଁ କହିଛି find the percentage error। Percentage error ହେଲେ ମତେ କେତେ ଲେଖିବା ପାଇଁ ପଡ଼ିବ? Del R by R into 100% equals to del V by V into 100% plus del I by I into 100%। ତାହେଲେ ଏଇଟା କେତେ ହେବ ନା ଡେଲ୍ ଭି ଆମର ଦିଆହେଇଛି କେତେ ନା 5, ଭି କେତେ ଅଛି 100 into 100% plus del I କେତେ ଦିଆହେଇଛି 0.2, I କେତେ ଦିଆହେଇଛି 10 into 100%। ତାହେଲେ ଇଏ ହେଇଗଲା 5% ପ୍ଲସ୍ ଇଏ ହେଇଗଲା 2%, ତାହେଲେ ହେଲା ଆମର 7%। ତାହେଲେ ଆମର percentage error in R is 7%। Next ଗୋଟେ କ୍ୱେଶ୍ଚନ୍ କରିବା। ତାହେଲେ ଦେଖିବା next question. If the errors involved in the measurements of a side and mass of a cube are 3% and 4% respectively, ତାହେଲେ ସାଇଡ୍ ରେ ଆମର କେତେ ରହିଛି L, ତାହେଲେ ତମର ଏରର୍ସ କେତେ ରହିଛି 3%। ତାହେଲେ ଡେଲ୍ ଏ ପରସେଣ୍ଟେଜଟା, del A by L percentage କେତେ ଦେଇଛି ତମକୁ ଦିଆହେଇଛି 3%। ସେମିତି ଆଣ୍ଡ ମାସ୍, ତାହେଲେ del M by M into 100% ଦିଆହେଇଛି କେତେ ନା 4% respectively. What is the maximum permissible error in the density of the material? ତାହେଲେ ଡେନ୍ସିଟି ଆମେ କେମିତି ଲେଖୁ? M by mass by volume। Volume ଆମେ ସାଇଡ୍ କୁ ନେଇ କେମିତି ବାହାର କରିବୁ ନା L cube। Volume is the cube of the side। ତାହେଲେ ଆମେ କେମିତି ବାହାର କରିବୁ ଡେନ୍ସିଟି ପାଇଁ? ଡେନ୍ସିଟିର ମ୍ୟାକ୍ସିମମ୍ ପରମିସିବଲ ଏରର, ତାହେଲେ del rho by rho into 100% is equals to କେତେ ହେବ ନା del M by M into 100% plus L cube ଅଛି। ଆମେ କହିଥିଲୁ A to the power Z equals to A to the power P, B to the power Q, C to the power R ଥିଲେ କେମିତି ହେବ? Del Z by Z is equals to P into del A by A plus Q into del B by B plus R into del C by C। ତାହେଲେ ଏଠି L to the power 3 ଅଛି, ତାହେଲେ ମୁଁ କେତେ ଲେଖିବି? 3 into del L by L into 100%। ତାହେଲେ ଏଠି କେତେ ଲେଖିବି? Del M by M into 100% କେତେ ଦେଇଛି ନା 4%, 4% plus 3 into 3%, that is 4% plus 9% will be 13%. ତାହେଲେ permissible error in terms of percentage error will be 13%. ତାହେଲେ ନେକ୍ସଟ କ୍ୱେଶ୍ଚନ, ତାହେଲେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। The specific resistance of a thin wire of radius r centimeter, resistance R ohm and length L is given by, ଆମକୁ ରିଲେସନ ଦେଇ ଦିଆହେଇଛି sigma equals to pi r square r by L। R ଆମକୁ ଦିଆହେଇଛି କେତେ ନା 0.26 plus minus 0.02। ତାହେଲେ ତମକୁ ଇଏ ଦିଆହେଇଛି R, ଇଏ ଦିଆହେଇଛି ଡେଲ୍ R, ଇଏ R, ଇଏ ଡେଲ୍ R, ଇଏ L, ଇଏ ଡେଲ୍ L। ତାହେଲେ find the percentage error in sigma। ତାହେଲେ ସିଗ୍ମା ପରସେଣ୍ଟେଜ ଏରର କେମିତି ବାହାର କରିବି? Del sigma divided by sigma into 100। ପାଇଟା ଗୋଟେ କନଷ୍ଟାଣ୍ଟ, କିନ୍ତୁ ଆମେ ମେଜର କ୍ୱାଣ୍ଟିଟିରେ ଏରର ବାହାର କରୁଛୁ, ତାହେଲେ ଆମେ କନଷ୍ଟାଣ୍ଟ ଭ୍ୟାଲ୍ୟୁକୁ ନବୁନି। ଯେତିକି କ୍ୱାଣ୍ଟିଟିକୁ ଆମେ ମେଜର କରୁଛୁ ସେଇ କ୍ୱାଣ୍ଟିଟିରେ କେତେ ଏରର ଆସୁଛି ଆମେ ତାକୁ କାଲକୁଲେଟ୍ କରୁଛୁ। ତାହେଲେ ଆର୍ ସ୍କୋୟାର ଅଛି, ତାହେଲେ 2 into del R by R into 100 plus del R by R into 100 plus del L by L into 100। ତାହେଲେ 2 into del R by R, del R is 0.02 divided by R is 0.26 into 100% plus del R is 1, R is 32 and 100% plus del L is 0.01 Divided by 78 into 100%. So this will be 0.15 into 100 plus 0.03 into 100 plus 0.001 into 100%. ଯଦି 100 ଟାକୁ ମୁଁ କମନ୍ ନେଇଯାଉଛି, ତାହେଲେ କେତେ ହେବ? 0.1801 into 100 is equals to 18%. The percentage error in measuring the specific resistance will be 18%. ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ତୁମେ ପ୍ରାକ୍ଟିସ୍ କର, ତାହେଲେ ଏରର ତୁମର ଆହୁରି କ୍ଲିୟର ହେଇ ହେଇଯିବ। ଆଜିର ଲେକ୍ଚରକୁ ଏଇଠି ରଖୁଛି। ଧନ୍ୟବାଦ।